ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ରାବଣ ଅମର ବର କାହାଠାରୁ ପାଇଥିଲା? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ବ୍ରହ୍ମାଙ୍କ ଠାରୁ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ଭୂତ, ଭବିଷ୍ୟତ ଓ ବର୍ତ୍ତମାନ କାହାର ନାହିଁ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଆତ୍ମାର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ରହିଛି, କେଉଁ ଓଡ଼ିଆ କବି ପ୍ରଥମେ ରାମ ସାହିତ୍ୟ ରଚନା କରିଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ସାରଳା ଦାସ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ପୃଥିବୀରେ ରାଜାମାନଙ୍କର କେତେ ପ୍ରକାର ମନ୍ତ୍ରୀ ଥାଆନ୍ତି? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି 3 ପ୍ରକାରର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଅଛି, ପିତାମହ କିଏ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ବ୍ରହ୍ମା। ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ରାମାଶ୍ୱମେଧ ଯାଗର ରଚୟିତା କିଏ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଦୀନନିଧି। ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ବ୍ରହ୍ମା କେଉଁ ଗୁଣର ଅବତାରୀ ଥିଲେ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ରଜଗୁଣର। ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଅଛି, ଜନ୍ମ କିଏ ହୁଏ ପ୍ରଥମେ, ଶରୀର ନା ଆତ୍ମା? 5 ସେକେଣ୍ଡର ସମୟ ରହିଛି। ସମୟ ସରିଯାଇଛି। ଉତ୍ତର ହେଉଛି ଶରୀର। ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ମାୟାର ପ୍ରଭୁ କିଏ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ଭଗବାନ ନାରାୟଣ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ରାମଙ୍କ ଉପରେ ଆଧାରିତ ରାମାୟଣ ଗ୍ରନ୍ଥର ରଚୟିତା କିଏ? 5 ସେକେଣ୍ଡର ସମୟ ରହିଛି। ସମୟଟି ସରିଯାଇଛି। ଉତ୍ତରଟି ହେଉଛି ମହାଦେବ ଦାସ।